ମାଫିଆଙ୍କୁ ମାଫ, ନିରୀହଙ୍କୁ କଟକଣା, ଏଭଳି ନ୍ୟାୟରେ ଚାଲିଛି ବାଲେଶ୍ୱର ଖଣି ବିଭାଗ ଆଞ୍ଚଳିକ କାର୍ଯ୍ୟାଳୟ। ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀ ସତ୍ତ୍ୱେ ଏଠି ନାଲି ଇଟାକୁ ସମ୍ପୂର୍ଣ୍ଣ ବନ୍ଦ ନକରି କେବଳ ଟିକସ ଆଦାୟ କରି ଛାଡ଼ି ଦେଉଛି ଖଣି ବିଭାଗ। ଦିନକୁ ଦିନ ବାଲେଶ୍ୱରରେ ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ରାଜସ୍ୱ ହାନି ସହିତ ମାଫିଆଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି।
ମାଫିଆଙ୍କ ପ୍ରେମରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଆଇନ ନେଇ ବଡ଼ ଘଳିଆ। ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଫୁ କରି ଉଡ଼ାଇ ଦେଉଛି। ନାଲି ଇଟା ବ୍ୟବସାୟୀ, ମାଟି ଓ ବାଲି ମାଫିଆଙ୍କ ସବୁ ଦୁର୍ନୀତିକୁ ପ୍ରଶାସନ ମାଫ କରିଦେଉଛି। ଜିଲ୍ଲାରେ ରେମୁଣା ଓ ସଦର ବ୍ଲକରେ ଗଢ଼ି ଉଠିଛି ବେଆଇନ ନାଲି ଇଟାଭାଟି। ବୁଢ଼ାବଳଙ୍ଗ ନଦୀକୂଳ ପାଲଟିଛି ମାଫିଆଙ୍କ ଅମରାବତୀ। ଜିଲ୍ଲା ଖଣି ବିଭାଗର ନାକତଳେ ଚାଲିଛି ଏହି ବେନିୟମ କାମ। ଅନ୍ୟପଟେ ଜିଲ୍ଲାର ଦିଶା ମିଟିଂରେ ଖଣି ବିଭାଗର ଆଞ୍ଚଳିକ ଅଧିକାରୀ ଉତ୍ତର ନ ଦେଇପାରି ଲଜ୍ଜିତ ହେଉଛନ୍ତି।
ଇଟା ଭାଟି ବର୍ତ୍ତମାନ ସବୁ ଇଟା ତିଆରି ଚାଲିଛି, ହେଇ ପୋଡ଼ା ହବ ଅଳ୍ପ ଦିନ ଭିତରେ, ମାଟି ଖୋଳା ଚାଲିଛି। ସେମାନେ ଜାଣିଛନ୍ତି, ସେମାନେ ଗୋଟେ କମିଟି କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେ କମିଟି ବୋଧେ ଦେଖେଇବା ପାଇଁ କରିଛନ୍ତି ଆମକୁ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ, ଆମେ ଜାଣିପାରୁଛୁ ଇଟା ତିଆରି ହଉଛୁ, ଇଟା ମାଟି ତାଡୁଛନ୍ତି ସେମାନେ, ଆମେ ଜାଣିପାରୁଛୁ। ସେ ପ୍ରଶାସନ କାହିଁ ଜାଣିପାରିବନି? ଜାଣିପାରୁଛି, ସବୁ ଜାଣିଛି।
ରେମୁଣା ଅଞ୍ଚଳରେ ନଈପଠାରୁ ମାଟି ଖୋଳି ବେଆଇନ ଇଟାଭାଟିରେ ବ୍ୟବହାର କରାଯାଉଛି। ଦହପଡ଼ା ପଞ୍ଚାୟତରେ 10ରୁ ଅଧିକ ଇଟାଭାଟି ନାଁରେ ଆସିଛି ଅଭିଯୋଗ। ରୂପା ଇଟାଭାଟି ମାଲିକ ଭଲରେ ମତ ନ ଦେଇ ପ୍ରତିକ୍ରିୟାଶୀଳ ହୋଇ ବୁମ୍ ଆଡ଼େଇ ପଳାଇଥିଲେ।
ସେଟା ଅଫିସରମାନଙ୍କ ବିରୁଦ୍ଧରେ କହିବାଟା ଆମେ ଯାହା ବି ହଉ କାମ ହବ।
ଆରେ, ଆପଣ ଲିଗାଲି କରୁଛନ୍ତି, ଅସୁବିଧା କାହିଁକି ଅଫିସର ବିରୋଧରେ?
ତା ତ ବିକ୍ରି ନାହିଁ, ନାହିଁ ବିକ୍ରି।
କିନ୍ତୁ ଆପଣଙ୍କର ଏଇଟା ଭାଟି
ଚାଲି ନାହିଁ, ବନ୍ଦ।
ଆଁ?
ବନ୍ଦ ଅଛି।
ବନ୍ଦ ଅଛି।
ହଁ, ଚାଲୁ ନାହିଁ। ଇଟା ଗତ ବର୍ଷର ଯୋଉ ଇଟା ଏବେ ପୋଡ଼ିଥିଲେ, ସେଇଟା ଏପର୍ଯ୍ୟନ୍ତ ଆମକୁ ବିକ୍ରି ହଉନାହିଁ। ଏରକ ଇଟା ପଡ଼ିଛି, ସେରକମ ବିକ୍ରି ହେଇନାହିଁ।
ନା, ନୀଳଗିରି କେସ୍ଟା ଡିଫରେଣ୍ଟ ଥିଲା। ସେଠି ଗୋଟେ ହାଇକୋର୍ଟରେ ମକଦ୍ଦମା ଚାଲିଥିଲା, ହାଇକୋର୍ଟ ନିର୍ଦ୍ଦେଶ ଥିଲା। ସେ ନିର୍ଦ୍ଦେଶ ପାଳନ କରିବା ପାଇଁ ଗୋଟେ ଏକ୍ସରସାଇଜ କରାହେଇଛି। କିନ୍ତୁ ତା ସହିତ ମୁଁ ଏହା ବି କହିବି ଯେ ହାଇକୋର୍ଟ ନିର୍ଦ୍ଦେଶ ହେବା ନ ହେବା ତ ଅଲଗା କଥା, କିନ୍ତୁ ଯୋଉଠି ବି କିଛି ବେନିୟମ କାମ ଅଛି, ବେନିୟମ ଉତ୍ତୋଳନ ହେଉଛି, ତା ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ।
ଗୋଟେ ପଟେ ପୁରା ଜିଲ୍ଲାରେ ବେଆଇନ ଭାବରେ ଶହ ଶହ ଇଟାଭାଟି ଚାଲିଛି। କିଛି ଦିନ ତଳେ ନୀଳଗିରି ଇଟାଭାଟିକୁ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ କରାଯାଇଥିଲା। କେବଳ ନୀଳଗିରି ନୁହେଁ, ଜଳେଶ୍ୱର, ବସ୍ତା, ସଦର ରେମୁଣା ଅଞ୍ଚଳରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।